ଦ୍ୱାରା ଅଘଟଣ ରୋକିବାକୁ ପ୍ରୟାସ। ମକର ସଂକ୍ରାନ୍ତି ପୂର୍ବରୁ ପୁରୀରେ ପୋଲିସର ସ୍ୱତନ୍ତ୍ର ଅଭିଯାନ। ମାଞ୍ଜା ଦ୍ୱାରା ଅଘଟଣ ରୋକିବାକୁ ପ୍ରୟାସ କରିଛି ପୁରୀ ପୋଲିସ। ପୁରୀରେ ମାଞ୍ଜା ସୂତା ଜବତ କରାଯାଇଛି। ମକର ସଂକ୍ରାନ୍ତି ପୂର୍ବରୁ ପୁରୀରେ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ଦେଖିବାକୁ ମିଳୁଛି। ମାଞ୍ଜା ସୂତା ବିକ୍ରୟ ଏବଂ ବ୍ୟବହାର ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଦେଖିବାକୁ ମିଳୁଛି। ପୁରୀ ପୋଲିସ ପକ୍ଷରୁ ମାଞ୍ଜା ସୂତା କ୍ରୟ ବିକ୍ରୟ ସହିତ ବିଭିନ୍ନ ଦୋକାନରୁ 70 ବଣ୍ଡଲ ମାଞ୍ଜା ଗୁଡ଼ି ସୂତା ଜବତ କରାଯାଇଛି। ବଡ଼ଦାଣ୍ଡରେ ମାଞ୍ଜା ସୂତା ଲାଗିଥିବା ଗୁଡ଼ି ନ ଉଡ଼ାଇବାକୁ ପୋଲିସ ପକ୍ଷରୁ ଅପିଲ କରାଯାଇଛି, କାରଣ ମାଞ୍ଜା ସୂତା ଦ୍ୱାରା ଅଘଟଣ ରୋକିବାକୁ ଇଏ ଏକ ପ୍ରୟାସ କରିଛି ପୁରୀ ପୋଲିସ। କାରଣ ଅନେକ ସମୟରେ ମାଞ୍ଜା ସୂତା ଦ୍ୱାରା ଅନେକ ଲୋକଙ୍କର ଜୀବନ ଯାଉଥିବା ନଜର ଆସିଛି। ତେବେ ମକର ସଂକ୍ରାନ୍ତି ପୂର୍ବରୁ ପୁରୀରେ ପୋଲିସର ଏ ସ୍ୱତନ୍ତ୍ର ଅଭିଯାନ ଦେଖିବାକୁ ମିଳୁଛି।